ପୁରୁଷୋତ୍ତମପୁରରେ ପ୍ରେମିକାକୁ ପୋଡ଼ି ମାରିବା ଘଟଣା, ହତ୍ୟାକାଣ୍ଡକୁ ଗିରଫ ପ୍ରେମିକର ଖଣ୍ଡନ। ନିଜକୁ ନିର୍ଦ୍ଦୋଷ କହି ଉଠାଇଲା ନାନା ପ୍ରଶ୍ନ। କହିଲେ ଘଟଣାସ୍ଥଳକୁ କେଉଁଠୁ, କେମିତି ଓ କିଏ ଆଣିଲା ରେକ୍ଟିଫାଏଡ୍ ସ୍ପିରିଟ୍। କୃଷ୍ଣଙ୍କ ଜୋରଦାର ସଫେଇ ପରେ ପୋଲିସ କନଫ୍ୟୁଜ୍। ତଦନ୍ତ ଲାଗି ଗଠନ ହେଲା ଦୁଇଟି ଟିମ୍। ସେପଟେ ବିନା ଛୁଟିରେ ଶୁଭସ୍ମିତାଙ୍କ ଅଫିସ ଆବସେଣ୍ଟକୁ ନେଇ ବଢ଼ିଲା ରହସ୍ୟ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504 ସେଣ୍ଟରରେ 15,151 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। କୋଭିଡ ସ୍ଥିତି ଅନୁଧ୍ୟାନ ପାଇଁ ସ୍କ୍ୱାଡ୍ ଗଠନ ହୋଇଥିବା ବୋର୍ଡ ସଭାପତିଙ୍କ ସୂଚନା। ସଚିବ ସ୍ତରରେ ଅଦଳବଦଳ। ପର୍ଯ୍ୟଟନ ସଚିବ ବିଶାଲ ଦେବ ହେଲେ ଅର୍ଥ ସଚିବ। ଖଣି ସଚିବ ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ସଚିବ, ଅଶୋକ ମୀନାଙ୍କୁ ପଞ୍ଚାୟତରାଜ ସଚିବ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କୃଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ସେବା ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ। ଦେଶରେ 24 ଘଣ୍ଟାରେ 43,509 ପଜିଟିଭ୍ ଚିହ୍ନଟ। ଦିନକରେ 640 ରୋଗୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ 1615 ନୂଆ ରୋଗୀ ଚିହ୍ନଟ, ଆଉ 65 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ୟୁପି ବରେଲିରୁ inter ocean chit fund company ନିର୍ଦ୍ଦେଶକ ଗିରଫ। ଗିରଫ କଲା ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା। ଅଧିକ ସୁଧଲୋଭ ଦେଖାଇ କମ୍ପାନୀ ଟଙ୍କା ଲୁଟ୍ କରିଥିବା ଅଭିଯୋଗ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ରାଜ୍ୟର 6 ଜିଲ୍ଲାରେ 20 ବିଚ୍ ସ୍ୟାକ୍ସ ବ୍ୟବସ୍ଥା ପ୍ରସଙ୍ଗ। ଆସନ୍ତାକାଲି ଅନଲାଇନ୍ ଆବେଦନରେ ଶେଷ ତାରିଖ। ସେପଟେ ପୁରୀରେ ବହୁ ନିଶା ନିବାରଣ ସଂଗଠନ ପକ୍ଷରୁ ଏହାର ବିରୋଧ। ଶଙ୍କରାଚାର୍ଯ୍ୟ କହିଲେ, ତପୋଭୂମିକୁ ଭୋଗଭୂମି କଲେ ହେବ ସରକାରଙ୍କ ଅଧପତନ। ପ୍ରତିବାଦ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ ପୁରୀ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ମହାବଳଙ୍କ ପରେ ବିଲୁପ୍ତ ମୁହାଁ କଲରା ପତରିଆ ବାଘ। ଓଡ଼ିଶାରେ ଦ୍ରୁତ ଗତିରେ ହ୍ରାସ ପାଉଛି ବାଘ ସଂଖ୍ୟା। ବେଧଡ଼କ ଶିକାର ମୂଳ କାରଣ। 7 ମାସରେ ଜବତ ହେଲାଣି 27 ବାଘ ଛାଲ। ବିଭାଗୀୟ ସମନ୍ୱୟ ଅଭାବକୁ ଦୋଷ ଦେଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ସେପଟେ ପିସିସିଏଫ୍ କହିଲେ, ବାଘବଂଶ ବଢ଼ାଇବା ଲାଗି ବିଶ୍ୱ ବ୍ୟାଘ୍ର ଦିବସରେ ନିଆଯାଇଛି ଜରୁରୀ ନିଷ୍ପତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ।